ସାମ୍ନାକୁ ଆସିଲା ରାଇମୋହନଙ୍କ ଶେଷ ଭିଡିଓ। ଏକ ହୋଟେଲକୁ ଖାଇବା ପାର୍ସଲ ଆଣିବାକୁ ଯାଇଥିବା ବେଳେ ସିସିଟିଭିରେ କଏଦ ହେଲା ଚିତ୍ର। ସାଧାରଣ ଲୋକଙ୍କ ପରି ଧାଡ଼ିରେ ଛିଡ଼ା ହେଲେ, ପାର୍ସଲ ନେଇ ଘରକୁ ଗଲେ। ବଡ଼ ଠାକୁରଙ୍କ ରଥ ବଡ଼ ନେଇ ଗଜପତିଙ୍କ ପ୍ରତିକ୍ରିୟା ପରେ ତେଜିଲା ବିବାଦ। ମନ୍ତବ୍ୟକୁ ନିନ୍ଦା କଲେ କେନ୍ଦୁଝର ବଳଦେବଜୀଉ ମନ୍ଦିର ସେବାୟତ ଓ ସ୍ଥାନୀୟ ବାସିନ୍ଦା। କହିଲେ, 300 ବର୍ଷ ଧରି ହୋଇଆସୁଛି ଏହି ବଡ଼ ରଥ। ମହାରାଷ୍ଟ୍ରରେ ରାଜନୈତିକ ସଙ୍କଟ ଭିତରେ 15 ବିଦ୍ରୋହୀ ବିଧାୟକଙ୍କୁ ୱାଇ ପ୍ଲସ୍ ସୁରକ୍ଷା ପ୍ରଦାନ କଲା କେନ୍ଦ୍ର। ବିଦ୍ରୋହୀ ବିଧାୟକଙ୍କୁ ନେଇ ଗୁଆହାଟୀରେ ଏକନାଥ ସିନ୍ଦେଙ୍କ ବୈଠକ। ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ବିଦ୍ରୋହୀ ବିଧାୟକଙ୍କ ପ୍ରସ୍ତୁତି। ବିଧାନସଭା ଅଧିବେଶନ ପୂର୍ବରୁ ବଦଳିବେ ବିରୋଧୀ ଦଳ ନେତା। ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟି ପ୍ରସ୍ତାବ ଦେଲେ ବିଜେପି ବିଧାୟକଗଣ। ସୂଚନା ଦେଲେ ବିଜେପି ବିଧାୟିକା କୁସୁମ ଟେଟେ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ୟୁଟର୍ନ। କହିଲେ, ପାର୍ଟିର ଚାପ ପଡ଼ିବା ପରେ ଯଶୱନ୍ତ ସିଂଙ୍କୁ ଭୋଟ ଦେବା ନେଇ ନେଇଛନ୍ତି ନିଷ୍ପତ୍ତି। ପୂର୍ବରୁ ଦ୍ରୌପଦୀ ମୁର୍ମୁଙ୍କୁ ଜିତାଇବା ପାଇଁ ସୋନିଆଙ୍କୁ ଚିଠି ଲେଖିବା ପାଇଁ କହିଥିଲେ ସୁର। ପିସିସି ସଭାପତିଙ୍କ ମତ, ରାଷ୍ଟ୍ରପତି ନିର୍ବାଚନ ମାଟିର ଲଢ଼େଇ ନୁହେଁ, ପାର୍ଟିର ଲଢ଼େଇ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପାଖ ଗାଁକୁ ଯାଇନଥିଲା ବିଜୁଳି। ଖବର ପ୍ରସାରଣ ପରେ ମୟୂରଭଞ୍ଜ ଉପରବେଡ଼ା ଡୁଙ୍ଗୁରିସାହି ବସ୍ତିରେ ପହଞ୍ଚିଲା ଟ୍ରାନ୍ସଫର୍ମର ଓ ଇଲେକ୍ଟ୍ରିକ୍ ପୋଲ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ବିଜୁଳି ସଂଯୋଗ। ଏସ୍ଟିଏଫ୍ ଜାଲରେ ଆଉ 4 ବ୍ରାଉନସୁଗର ବେପାରୀ। ଖୋର୍ଦ୍ଧାରେ ଚଢ଼ାଉ କରି 1 କିଲୋରୁ ଅଧିକ ଓଜନର ବ୍ରାଉନସୁଗର ଜବତ କଲା କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ। ଜବତ ବ୍ରାଉନସୁଗର ମୂଲ୍ୟ 50 ଲକ୍ଷ ଟଙ୍କାରୁ ଅଧିକ ହୋଇଥିବା ସୂଚନା।